ସାଧାରଣ ଲୋକଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ ସେବା କାମ କରୁଛି, ସେଇଟା ଅନୁସନ୍ଧାନ କରିବାକୁ ପଡ଼ିବ କେତେ ଦୂର କାମ କରୁଛି। ଆମର ଗୋଟେ ଅଭ୍ୟାସ ହେଇଗଲାଣି ସରକାରଙ୍କ ପାଇଁ କହିବା ପାଇଁ ବା ଯେଉଁମାନେ ସରକାରଙ୍କର କହିବାଟାକୁ ନେଇକି ସମୀକ୍ଷା କରୁଛନ୍ତି ସେମାନଙ୍କ ପାଇଁ, ଯେ ସରକାରଟା ସ୍ୱାସ୍ଥ୍ୟ ପାଇଁ ଲୋକଙ୍କର କେତେ ଖର୍ଚ୍ଚ କରୁଛି ଆମେ ତାକୁ ହିସାବ କରୁଛୁ। କିନ୍ତୁ ଗୋଟିଏ ଲୋକ ପ୍ରତ୍ୟେକ ବର୍ଷ ସ୍ୱାସ୍ଥ୍ୟ ପାଇଁ ନିଜେ କେତେ ଖର୍ଚ୍ଚ କରୁଛି ସେଇଟା ଆମେ ସାଧାରଣତଃ ଦେଖୁନଥାଉ। ଯଦି ସେଇ ହିସାବ ନିଆଯିବ ତାହେଲେ ଓଡ଼ିଶାରେ 3.5 କୋଟି ଲୋକଙ୍କ ଭିତରୁ ଅନ୍ତତଃ 1 କୋଟି ଲୋକ ଯେଉଁମାନଙ୍କର ରୋଜଗାର, ଯେଉଁମାନଙ୍କର ଆୟ, ଯେଉଁମାନଙ୍କର ସମ୍ବଳ ଅତି ଖରାପ ସ୍ଥିତିରେ ଅଛି, ସେମାନେ ବର୍ଷକୁ କେତେ ଖର୍ଚ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ପାଇଁ, ସେଇ ତୁଳନାଟା ଆଜି ଯାଏଁ କେହି ବି କରୁନାହାନ୍ତି। ଦ୍ୱିତୀୟ କଥାଟି ହେଉଛି, ଆମର ଗୋଟେ ଧାରଣା ରହୁଛି ଯେ ମୃତ୍ୟୁ ହାର ଯଦି କମିଯାଏ, ହଜାରରେ କେତେ ସଂଖ୍ୟାରେ ଲୋକ ମରୁଛନ୍ତି ଯେ ଦେଖାଯାଏ, କି ଶିଶୁ ମୃତ୍ୟୁ ହାର 1 ହଜାରରେ କେତେ ଶିଶୁ ମୃତ୍ୟୁ ବରଣ କରୁଛନ୍ତି ବା ସେମାନଙ୍କ ମୃତ୍ୟୁ ହାରଟା କେମିତି ହ୍ରାସ ପାଉଛି, ତାକୁ ଆମେ ଦେଖେଇକି ବାହାବା ନେଉ ଯେ ନାଇଁ, ସ୍ୱାସ୍ଥ୍ୟର ପ୍ରଗତି ବହୁତ ବଢ଼ିଛି ବୋଲି। କିନ୍ତୁ ଗୋଟିଏ ଲୋକ ବର୍ଷକୁ କେତେ ଥର ରୋଗରେ ପଡ଼ୁଛି, କେଉଁ ପ୍ରକାର ରୋଗରେ ପଡ଼ୁଛି, ରୋଗରେ ପଡ଼ିଲା ପରେ ତାକୁ କ'ଣ କ'ଣ ସବୁ ଖର୍ଚ୍ଚ କରିବାକୁ ପଡ଼ୁଛି, ସେ ଖର୍ଚ୍ଚ ସେ କେମିତି କରୁଛି, ଆଉ ଯିଏ ମୁଣ୍ଡର ଝାଳ ତୁଣ୍ଡରେ ମାରିକି ପରିଶ୍ରମ କରିକି କିଛିଟା ରୋଜଗାର କଲେ ତାର ପରିବାର ଚଳିବ ବୋଲି ଭାବୁଥାଏ, ସିଏ କେମିତି ଯଦି ଜ୍ୱରରେ ପଡ଼ୁଛି କି ରୋଗରେ ପଡ଼ୁଛି କି ମ୍ୟାଲେରିଆରେ ପଡ଼ୁଛି, ତାହେଲେ ସିଏ ସେ ପରିସ୍ଥିତିଟାକୁ ସେ କେମିତି ମୁକାବିଲା କରୁଛି, କେମିତି ସାମ୍ନା କରୁଛି, ଆଉ ତାର ଅର୍ଥନୀତିଟା କେଉଁ ସ୍ଥିତିରେ ରହୁଛି ଯଦି ରୋଗରେ ପଡ଼େ। ତାପରେ ଯଦି ବି ସ୍ୱାସ୍ଥ୍ୟ ସେବା ତାର ଦରକାର, ସେ କେଉଁଠିକି ଯାଉଛି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ? ସରକାରୀ ସ୍ୱାସ୍ଥ୍ୟ ସେବା କ'ଣ ତା ପାଇଁ ଉନ୍ମୁକ୍ତ ସବୁବେଳେ ରହୁଛି? ଯଦି ବି ରହୁଛି, ସେ ଯେଉଁ ଜାଗାରେ ରହୁଛି ସେଠି ଡାକ୍ତରଖାନାଟା ଅଛି କି ନାହିଁ? ଯଦି ଡାକ୍ତରଖାନାଟା ଅଛି, ଡାକ୍ତର ଅଛନ୍ତି କି ନାହିଁ? ଯଦି ଡାକ୍ତର ଅଛନ୍ତି, ଔଷଧପତ୍ର ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି କି ପରୀକ୍ଷାପତ୍ର କରିବା ପାଇଁ, ଡାଇଗ୍ନୋଷ୍ଟିକ୍ ଟୁଲ୍ସ ବା ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ଅଛି କି ନାହିଁ? ଏ ଗୁଡ଼ାଏ କଥା ସେ ଭିତରେ ରହୁଛି। ଏବେ ତ ଆମେ ଦେଖୁଥିଲୁ ଯେ ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ଯେଉଁ ଅଛି, ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ, ସେଇଠି ଯନ୍ତ୍ରପାତି ନାହିଁ। ECG machine ଖରାପ ହେଇକି ଦେଢ଼ ବର୍ଷ ହେଲା ଅଛି, କାଗଜ ନାହିଁ ବୋଲି କାଗଜଟା ବି ସରକାର ଯୋଗାଇ ପାରୁନାହାନ୍ତି। ସାମାନ୍ୟ ଟେଷ୍ଟ କରିବା ପାଇଁ ଲୋକେ ବାହାରକୁ ଯାଉଛନ୍ତି। ଔଷଧ ଯଦି ଗୋଟେ କୋର୍ସ କାହାକୁ ଦେବାର ଅଛି, 2ଟା ଟାବଲେଟ୍ ତାକୁ ଦେଇ ଦିଆହେଉଛି ଆଉ ବାକି ତୁମେ ମ୍ୟାନେଜ୍ କର ବୋଲି କୁହାହେଉଛି। ଏଭଳି ଅବସ୍ଥାରେ ଯଦି ଗୋଟେ ବଡ଼ ବଡ଼ ମେଡ଼ିକାଲ କଲେଜରେ ସ୍ୱାସ୍ଥ୍ୟର ସ୍ଥିତି ରହୁଛି, ସ୍ୱାସ୍ଥ୍ୟ ସେବାର ସ୍ଥିତି ରହୁଛି, ସମଗ୍ର ଓଡ଼ିଶାରେ ସେଇଟା କ'ଣ ଥିବ, କେମିତି ଥିବ, ଆପଣମାନେ ଅନୁମାନ କରିପାରୁଥିବେ। ସେଇ ଦୃଷ୍ଟିରୁ ସ୍ୱାସ୍ଥ୍ୟ ସେବାକୁ ନେଇକି, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇକି ଯେତିକି ପ୍ରଚାର କରାଯାଉଛି, ତାକୁ ଯଦି ବାସ୍ତବ କ୍ଷେତ୍ରରେ ଆପଣ ଯାଇକି ଦେଖିବେ, ତାହେଲେ ସେଠି ଆପଣଙ୍କୁ ଭିନ୍ନ ଦୃଶ୍ୟ ମିଳିବ। ଆଉ ଦ୍ୱିତୀୟ କଥା, ଯେଉଁ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ହକଦାର, ଯେଉଁମାନଙ୍କୁ ନିହାତି ଦରକାର, ସେମାନଙ୍କର ସ୍ଥିତି ଯଦି ଦେଖିବେ, ବର୍ଷକୁ ଯେତେ ଥର ରୋଗରେ ପଡ଼ୁଛନ୍ତି ଆଉ ରୋଗରେ ପଡ଼ିକି ଯେଉଁଭଳି ଖର୍ଚ୍ଚାନ୍ତ ହେଉଛନ୍ତି, ଯେଭଳି ତାଙ୍କର ଆର୍ଥିକ ମେରୁଦଣ୍ଡଟି ଭୁଷୁଡ଼ି ଯାଉଛି, ତାକୁ ଯଦି ଦେଖିବେ, ତାହେଲେ ଆମେ ବହୁତ ଯେଉଁ ଲକ୍ଷ୍ୟ ଅଛି ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ, ତାର ବହୁତ ବହୁତ ଦୂରରେ ଅଛନ୍ତି, ସେଇଟା ଆମେ ସମସ୍ତେ ଅନୁଭବ କରିପାରିବା।
ଯେଉଁ ମୁଣ୍ଡ ପିଛା ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ସରକାରମାନେ କହୁଛନ୍ତି, କିନ୍ତୁ ସେଇ ଖର୍ଚ୍ଚରେ ଖାଲି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର କୋଠା ବାଡ଼ି ସବୁ ତିଆରି ହେଉଛି। ପ୍ରକୃତରେ ଡାକ୍ତର ନାହାନ୍ତି, ସ୍ୱାସ୍ଥ୍ୟକର୍ମୀ ବି ନାହାନ୍ତି। ଏ କଥା ଯଦି ପଚରା ଯାଉଛି କୌଣସି ଜନପ୍ରତିନିଧିଙ୍କୁ, ସେମାନେ କହୁଛନ୍ତି ଯେ ଏଇଟା ସାରା ଦେଶର ସମସ୍ୟା।
ଯଦି ସାରା ଦେଶର ସମସ୍ୟା, ତାହେଲେ ଆମେ ଜାତୀୟ ସ୍ୱାସ୍ଥ୍ୟନୀତି କାହିଁ କରିବା? ବଜେଟରେ ସ୍ୱାସ୍ଥ୍ୟ ପାଇଁ ପ୍ରବନ୍ଧ କାହିଁ ରଖିବା? ଆମେ କହିବା ଯେ ଏଇଟା ତ ଜାତୀୟ ସମସ୍ୟା ଭାଇ, ଆମେ ଆଉ କ'ଣ କରିବା, ଆମେ ତାକୁ ସେମିତି ହିଁ ସହିଯିବା। ଏଇଟା ଯେଉଁମାନେ କହୁଛନ୍ତି ସେମାନେ ନିହାତି ମୂର୍ଖ ଏବଂ ସେଭଳି ସେମାନେ କହିବା ଉଚିତ ନୁହଁ। ଗୋଟେ ଗଣତାନ୍ତ୍ରିକ ଦେଶରେ ଯେଉଁଠି ଲୋକେ ଲୋକଙ୍କୁ ନିର୍ବାଚିତ କରିକି ଶାସନ କରିବା ପାଇଁ ପଠାଉଛନ୍ତି, ପ୍ରତିନିଧିମାନଙ୍କ ପାଟିରୁ ଏଭଳି ଭାଷା ଆମେ ଆଶା କରିବା ନାହିଁ। ଆମକୁ କହିବାକୁ ପଡ଼ିବ ଯେ କେଉଁ କେଉଁ କାରଣ ଯୋଗୁଁ ଆମେ କେମିତି ପଛରେ ଅଛନ୍ତି। ମନେକର ଡାକ୍ତର ନିଯୁକ୍ତି ପାଇପାରୁନାହାନ୍ତି କି ଡାକ୍ତର ଯଥେଷ୍ଟ ନାହାନ୍ତି, କାହିଁକି ନାହାନ୍ତି?
ଡାକ୍ତରଙ୍କୁ ଯେତେବେଳେ ଆମେ ନିଯୁକ୍ତି ଦେବା ପାଇଁ ଯାଉଛୁ, ତାଙ୍କ ପାଇଁ ଆମେ ତ ସେଇଟା ଗୋଟେ ପ୍ରକାର ଏମିତି ପ୍ରତିଯୋଗିତାମୂଳକ ସେବା କରିଦିଆହେଇଛି, ଗୋଟେ ଡାକ୍ତର ତାର କାଉଣ୍ଟର ପାର୍ଟ, ତାର ଅନ୍ୟ ପ୍ରତିପକ୍ଷ ଇଞ୍ଜିନିୟର ସାଙ୍ଗରେ ସେ ତୁଳନା କରୁଛି, ସିଏ କ'ଣ ସୁବିଧା ପାଉଛି, କ'ଣ ତାକୁ ଇନଫ୍ରାଷ୍ଟ୍ରକ୍ଚର କ'ଣ ଯୋଗାଇ ଦିଆହେଉଛି। ଏଇଟା ଉପର ସ୍ତରର ଗୋଟେ ବା ଉପର ଠାଉରିଆ ଭାବେ ତାକୁ ଆମେ ଗୋଟେ ତୁଳନା କରୁଛେ। କିନ୍ତୁ ଗୋଟେ ଡାକ୍ତର ଯେତେବେଳେ ଗୋଟେ ଡିସ୍ପେନ୍ସରୀ ବା ପିଏସ୍ରେ ରହୁଛି, ତାକୁ ରୋଗ ନିରୂପଣ କରିବା ପାଇଁ ଯେଉଁ ଡାଇଗ୍ନୋସିସ୍ କୁହାହେଉଛି, ତା ପାଖରେ କେଉଁ ପ୍ରକାର ସବୁ ଭିତ୍ତିଭୂମି ଅଛି, ସିଏ ସେଇଟା ସେ ବୁଝିବା ଦରକାର ସରକାର। ଯଦି ଗୋଟେ ଡାକ୍ତର ରକ୍ତ ପରୀକ୍ଷା କରିପାରୁନି, ଯଦି ଗୋଟେ ଡାକ୍ତର ଇସିଜିଟେ କରିପାରୁନି, ସାମାନ୍ୟ ମିନିମମ୍ ଏକ୍ସରେଟେ ହେଇପାରୁନି, ତାହେଲେ ସେ ଡାକ୍ତରଟା ଖାଲି ରୋଗୀଟାକୁ ଦେଖିକି ଔଷଧ ଦେବା ଛଡ଼ା ଆଉ ତା ପାଖରେ ଅନ୍ୟ କିଛି ଉପାୟ ନାହିଁ। ସେଭଳି ସ୍ତରରେ ଗୋଟେ ଡାକ୍ତର ତୁଳନା କରିବ ଯେ ମୋତେ ଯେଉଁଠି ଏସବୁ ସୁବିଧା ମିଳୁଛି ମୁଁ ସେଇଠି କାହିଁକି ନ ଯିବି, ଏଇଠି କାହିଁକି ଏମିତି ପଡ଼ିକି ରହିବି, ମୁଁ ତ କେଉଁ ରୋଗୀର ବି ହେଲ୍ପ କରିପାରୁନି। ତାପରେ ରୋଗୀକି ଯେତେବେଳେ ଡାକ୍ତର ପଠାଉଛନ୍ତି ଯେ ନାଇଁ ଆମର ଏଇଠି ସୁବିଧା ନାହିଁ, ତୁମେ ଉପର ସ୍ତରକୁ ଯାଅ, ଉପର ମେଡ଼ିକାଲକୁ ଯାଅ, ସେଇଠି ଯେତିକି ଭିଡ଼ ହେବା କଥା ତାର 4 ଗୁଣ ଭିଡ଼ ହେଉଛି କି 5 ଗୁଣ ଭିଡ଼ ହେଉଛି, ସେଇଠି ବି ସେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଯଦି ଗୋଟେ ମେଡ଼ିକାଲ କଲେଜରେ ରହୁନି, ତାହେଲେ ଆଉ ରେଫରାଲ ହସ୍ପିଟାଲ ଗୁଡ଼ାକରେ ରହିବ କେମିତି? ସେଥିପାଇଁ ଡାକ୍ତରମାନେ ସବୁବେଳେ ଯେହେତୁ ଡାଇଗ୍ନୋଷ୍ଟିକ୍ ସପୋର୍ଟ ବେସ୍ଡ ହେଇଯାଇଛନ୍ତି, ମାନେ ରୋଗ ନିରୂପଣର ଭିତ୍ତିଭୂମି ଉପରେ ବେଶୀ ନିର୍ଭରଶୀଳ ହେଇଛନ୍ତି, ଆମ ଶିକ୍ଷା ଡାକ୍ତରୀ ଶିକ୍ଷା ବ୍ୟବସ୍ଥା ସେମିତି କରିଦେଇଛି। ସେଥିପାଇଁ ସେଇ ସୁବିଧାଟା ଯଦି ସେମାନେ ପାଉନାହାନ୍ତି କୌଣସି ଅଞ୍ଚଳରେ, ସେ ଯେଉଁଠି ସେ ସୁବିଧାଟା ମିଳିବ ସେଇଠିକି ଯିବା ପାଇଁ ସେମାନେ ଚାହୁଁଛନ୍ତି, କାହିଁ ଅଯଥା ରିସ୍କ ନେବେ ବୋଲି। ସେଥିପାଇଁ ସରକାରଙ୍କୁ ସେଇଟା ଯୋଗାଇବାକୁ ପଡ଼ିବ। ଯଦି ସ୍ୱାସ୍ଥ୍ୟ ସେବା ସରକାର କହୁଛନ୍ତି ସବୁ ଅଞ୍ଚଳରେ ପହଞ୍ଚୁଛନ୍ତି ଯଦି ବୋଲି, ଆମେ ପଚାରିବାକୁ ପଡ଼ିବ ତୁମେ ସ୍ୱାସ୍ଥ୍ୟ ସେବା କହିଲେ କ'ଣଟା କହୁଛ, କ'ଣ ଭିତ୍ତିଭୂମି ତୁମେ ଯୋଗେଇଛ ଡାକ୍ତରମାନଙ୍କ ପାଇଁ। ତାପରେ ଆସୁଛି ଡାକ୍ତର ନିଯୁକ୍ତିର କଥା। କୋଠା ବାଡ଼ି ଖାଲି କରିଦେଲେ କ'ଣ, ହସ୍ପିଟାଲ ଡିକ୍ଲେୟାର କରିଦେଲେ କ'ଣ ସେବାଟା ମିଳିଗଲା? ସେତିକି ସୁବିଧା, ଆନୁଷଙ୍ଗିକ ବ୍ୟବସ୍ଥା, ଭିତ୍ତିଭୂମି ନ ଯୋଗାଇ ଦେଲେ ଯେଉଁମାନଙ୍କୁ ବି ତୁମେ ସେଠିକି ନେବ ସେମାନେ କରିବେ କ'ଣ? ବସିକି ଖାଲି ପ୍ରେସକ୍ରିପସନ୍ ଲେଖିବେ, ଆଉ ସେମିତିରେ କେବେ ରୋଗ ନିରୂପଣ ବା ସମାଧାନ ହେଇପାରିବ ନାହିଁ।